ଜୟ ହିନ୍ଦ। ଆମର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମେରିଟ୍ ଲିଷ୍ଟ କେବେ ଆସିବ 2022ର? ତ ଫାଇନାଲି ସବୁ ପିଲାମାନଙ୍କର ପ୍ରଶ୍ନର ଉତ୍ତରଟି ଆସିସାରିଛି। ମୁଁ 11:30 ପାଖରୁ ମୋବାଇଲ ଧରିକି ବସିଛି ଯେ କେତେବେଳେ ଆମର ମେରିଟ୍ ଲିଷ୍ଟଟି ଆସିବ ଏବଂ ମୁଁ ଆଜିର ଅପଡ଼େଟ୍ ସମସ୍ତଙ୍କୁ ଯେମିତି ସେୟାର କରିପାରିବି। ତ ଫାଇନାଲି ଏବେ ଦେଖିପାରୁଥିବ ଠିକ୍ 12:01 ହେଇଛି, ମାନେ ଠିକ୍ 12ଟା ସମୟରେ ଆମର 2022 ମସିହାରେ ଯେଉଁ ପିଲାମାନେ +2 ପାସ୍ ଆଉଟ୍ କରିଥିଲେ, ତ ତାଙ୍କ ଲାପଟପ୍ ପାଇବା ପାଇଁ ତାଙ୍କ ପାଇଁ ଆସିଲା ମେରିଟ୍ ଲିଷ୍ଟ। ଠିକ୍ ଅଛି। ତ ପ୍ରଥମେ ନିଜ ନିଜ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଯାଇସାରିଲା ପରେ ଆମେ ପୁଣି ସର୍ଚ୍ଚ କରିବା କ'ଣ? DHE Odisha. ତ ଏଇ DHE Odisha search କରିସାରିଲା ପରେ ଆମେ ଯେଉଁ ପ୍ରଥମ ଯେଉଁ ଲିଙ୍କଟା ଆସୁଛି, ତ ତାପରେ ଆମେ କ୍ଲିକ୍ କରିନେବା। ପ୍ରଥମ ଲିଙ୍କଟିକୁ ଆମେ କ୍ଲିକ୍ କରିଦେଲେ। ପ୍ରଥମ ଲିଙ୍କଟିକୁ କ୍ଲିକ୍ କରିସାରିଲା ପରେ ଯେମିତି ଭାବରେ ମୁଁ ଜଣାଇଥିଲି ଯେ ଆମେ ଯିବା କେଉଁଠିକି? ସ୍କଲାରସିପ୍କୁ ଯିବା। ଠିକ୍ ଅଛି। ତ ଏଠି ସ୍କଲାରସିପ୍ରେ କ'ଣ ଅଛି ଦେଖ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ତାପରେ ଆମେ କ୍ଲିକ୍ କରିବା। ତାପରେ ଦେଖ ଅଛି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ, ତାପରେ ଆମେ କ୍ଲିକ୍ କରିବା। ତମେମାନେ ଏଠି ଦେଖିପାରୁଥିବ, ଦେଖ କ'ଣ ଲେଖା ହେଇଛି, ସତ ନା ମିଛ, ଯେ ଫାଇନାଲି 2022ର ଆମର ଆସିସାରିଛି। ଠିକ୍ ଅଛି। ତ ତାପରେ ଆମେ କ୍ଲିକ୍ କରିଦେବା। ଦେଖ କ'ଣ ଲେଖିଛି ଯେ ଆମର final merit list of financial assistance to 10th pass out meritorious student for purchase of laptop scheme under Biju Yuba Sashaktikkaran Yojana 2022 ଆସିସାରିଛି। ତ ବର୍ତ୍ତମାନ ଆମେ ଏଇ PDF ଉପରେ କ୍ଲିକ୍ କରିଦେବା, ଦେଖିବା କ'ଣ ହେଉଛି। ତ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ PDFଟି ଡାଉନଲୋଡ଼ ହେଉଛି। ଠିକ୍ ଅଛି। ତ ଯେମିତି ଆଗରୁ ଆର୍ଟ୍ସ, ସାଇନ୍ସ, କମର୍ସ ଥିଲା, ତ ଏବେ କେବଳ ଏଇ ଗୋଟେ ହିଁ PDF ଆସିଛି। ତାକୁ ଦେଖିବା, ତାକୁ କେଉଁଥିରେ ଖୋଲିବି ରେ? ହଉ, ଏଠି ଦେଖା କ'ଣ ଲେଖା ଉଠୁଛି। ତାକୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଦେଖିପାରୁଥିବ ପିଲାମାନେ କ'ଣ ଆସିଛି, ଡିଷ୍ଟ୍ରିକ୍ଟ ଆସିଛି। ଠିକ୍ ଅଛି। ତ ଏଇଠି ତୁମେମାନେ ଦେଖିପାରୁଥିବ ଏଇ ପିଲାମାନଙ୍କର ଦେଖ ପ୍ରଥମେ ସାଇନ୍ସ ଦେଇଦେଇଛି। ଠିକ୍ ଅଛି। ତ ଦେଖ ଫାଇନାଲି ଆସିସାରିଛି। ଠିକ୍ ଅଛି। ତ ଏଠି ରୋଲ୍ ନମ୍ବର ଲେଖା ହେଇଛି, ରୋଲ୍ ନମ୍ବର ଦେଖିବ। ତାପରେ ଏଇଟା ତ ହେଉଛି ତୁମ ଜିଲ୍ଲାର ନାଁ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ନେମ୍, ତାପରେ କଲେଜ ନେମ୍। ଠିକ୍ ଅଛି। ତ ନିଶ୍ଚିତ ରୂପେ ତୁମେ ଯାଇକି ଚେକ୍ କର। ଇଏ ହେଉଛି ସାଇନ୍ସ ଷ୍ଟ୍ରିମ୍। ତାପରେ ପୁଣି ଆର୍ଟ୍ସର ବି ଥିବ ଭାବୁଛୁ, କାହିଁକିନା ଅଲଗା ଅଲଗା ତ ଦେଖାଇ, କିନ୍ତୁ ଗୋଟେ ହିଁ ଦେଖେଇଛି। ଠିକ୍ ଅଛି, ଗୋଟେ ହିଁ ଦେଖେଇଛି, ସାଇନ୍ସ ଦେଖେଇଛି ରେ। ସାଇନ୍ସ ଆର୍ଟ୍ସ କାହିଁକି ପାଇନାହିଁ ଏପର୍ଯ୍ୟନ୍ତ? ଆର୍ଟ୍ସ ସବୁ ନାହିଁ କିରେ? କ'ଣ ହେଇଛି ଦେଖିବା ଟିକେ। ବର୍ତ୍ତମାନ ମୁଁ ଯାଇଛୁ ସାଇନ୍ସ ପାଖକୁ ଯାଉଛି। ଠିକ୍ ଅଛି। ତ କ'ଣ ହେଇଛି କ'ଣ ନାହିଁ ମୁଁ ବି ଖୋଲି ନଥିଲି, ମୁଁ ବର୍ତ୍ତମାନ ଲାଇଭ୍ ତମରି ଆଗରେ ମୁଁ ଖୋଲିଛି। ଠିକ୍ ଅଛି, ତମମାନଙ୍କୁ ଆଗରେ ହିଁ ମୁଁ ଖୋଲିଛି, ମୁଁ ଆଗରୁ ବି ଦେଖିନାହିଁ। ଯେମିତି ଇନଫର୍ମେସନ୍ଟି ଆସିଯାଇଛି ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ପାଇପାରୁଥିବେ। ଠିକ୍ ଅଛି। ତ ଚ୍ୟାନେଲ୍ଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, କାରଣ ବାସ୍ ତୁମରିମାନଙ୍କ ପାଇଁ ମୁଁ ଖାଲି ଦିନ ରାତି ଚାହିଁକି ବସିଥିଲି। ଦେଖିବା କ'ଣ ହେଉଛି। ଇଏ ତ ସବୁଗୁଡ଼ା ସାଇନ୍ସ ଲେଖା ପଡ଼ୁଛି ରେ, ତ ଆର୍ଟ୍ସ କାହିଁ? ଆଚ୍ଛା, 700 କେତେଟି ପେଜ୍ ଅଛି। ଠିକ୍ ଅଛି, ତୁମେମାନେ ଦେଖି ଦେଖା ଯିବ। ରହିଥାଅ, ମୁଁ ଏକାଥରେ ପେଜ୍ଟାକୁ ଟାଣି ଦେଇଛି, ଆସୁଛୁ ଦେଖା କ'ଣ ଆସୁଛୁ। 794 ଟାଣି। ଆଚ୍ଛା, ଠିକ୍ ଅଛି। ତ ସବୁ ଆସିଛି ଦେଖ, ସାଇନ୍ସ, ଆର୍ଟ୍ସ। ଠିକ୍ ଅଛି। ତ ଫାଇନାଲି ସବୁ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଛି। ସର୍ବପ୍ରଥମେ ଆମ ଏକ୍ଜାମ୍ ଷ୍ଟେସନ୍ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଦେଖିପାରୁଛ। ତ ଏଇ PDFଟିକୁ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ବର୍ତ୍ତମାନ ଛାଡ଼ିଦେବି। ତ ସମସ୍ତେ ନିଶ୍ଚିତ ରୂପେ ଯାଇକି ଥରେ ଚେକ୍ କର, ନିଶ୍ଚିତ ରୂପେ ଯାଇକି ଥରେ ଚେକ୍ କର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ। ଆଶା କରୁଛି ସମସ୍ତଙ୍କ ପାଇଁ ଲାପଟପ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଆସିଛି ସମସ୍ତଙ୍କୁ ମିଳିଯାଇଥିବ ଏବଂ ସମସ୍ତଙ୍କ ଲିଷ୍ଟରେ ନାମ ଥିବ। ଠିକ୍ ଅଛି, ଯାଅ।